ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିକାଲି ଦୁନିଆରେ ଏମିତି ସବୁ ଘଟଣା ଗୁଡ଼ିକ ଘଟି ଚାଲିଛି, ଯାହା ଉପରେ ବିଶ୍ୱାସ କରିବା ବହୁତ ଅଧିକା ଡିଫିକଲ୍ଟ ହେବ। ଆମର ପୂର୍ବଜମାନେ ଆମକୁ ଗୋଟେ କଟାକ୍ଷ କରି କହୁଥିଲେ, କ'ଣ ପିଲା ଛୁଆକୁ ମେସିନ୍ ତିଆରି କରିବ ବା ମେସିନ୍ ଛୁଆ ଜନ୍ମ କରିବ? ତ ଇଏ ସତ ହେଇସାରିଛି ଆଜିର ସମୟରେ। ଆଉ ଇଏ ଯେଉଁ ଘଟଣାଟି ଘଟିଛି, ଇଏ ଆମେରିକାରେ ଘଟିଛି, ଯେଉଁଠି ପ୍ରକୃତରେ ଏଆଇ ମାଧ୍ୟମରେ ଏକ ଛୁଆର ଜନ୍ମ କରାଯାଇଛି, ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର, ଖାସ କରି ସେଇମାନଙ୍କ ପାଇଁ ଯେଉଁମାନଙ୍କର ପିଲା ଛୁଆ ହେଇପାରୁନଥିଲା। ଖାସ କରିକି ସେ ଚାହେ ଯେତେ ପରିଶ୍ରମ କରିକି ଆଇଭିଏଫ୍ ମେଥଡ଼ରେ ମଧ୍ୟ ୟୁଜ୍ କରିକି ମଧ୍ୟ ଯେଉଁମାନଙ୍କର ପିଲା ଛୁଆ ହେଇପାରୁନଥିଲା, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ହେବାକୁ ଯାଉଛି। ତ ଯଦି ଆମେ ଏଇ ପୁରା ପ୍ରଣାଳୀ ବିଷୟରେ ଚେଷ୍ଟା କରିବା ବୁଝେଇବା ପାଇଁ, ତ ଆଗ ପ୍ରଥମେ ତ ନ୍ୟାଚୁରାଲ ମେଥଡ଼ ଯଦି ଆମେ କହିବା, ତ ଆମେ ସମସ୍ତେ ଜାଣିଛେ ଥ୍ରୀ ଇଡ଼ିୟଟ୍ର ଗୋଟେ ଲାଇନ୍ କୁହାଯାଇଥିଲା, ତମର ମନେ ଥିବ, "Life is a race." ତ ଏଇ ଯେଉଁ "Life is a race" କଥା ଆମେ କହୁଛେ, ଇଏ ରେସ୍ ପ୍ରକୃତରେ ଆରମ୍ଭ ହୁଏ ଆମ ଜନ୍ମ ହେବା ପୂର୍ବରୁ, ଯେତେବେଳେ ସ୍ପମ୍ ମାନଙ୍କର ରେସ୍ ଆରମ୍ଭ ହୁଏ। ଲକ୍ଷ ଲକ୍ଷ ସ୍ପମ୍ ମଧ୍ୟରୁ ଗୋଟେ ସ୍ପମ୍ ଯାଇକି ପହଞ୍ଚିବ ଏଗ୍ରେ, ଓମେନ୍ ମାନଙ୍କର ଯେଉଁ ଏଗ୍ ଅଛି, ତ ଏଗ୍ରେ ପହଞ୍ଚିବା ପରେ ତ ଏଠି ବର୍ତ୍ତମାନ କ'ଣ ହେବ ନା ହେଉଛି ଛୁଆ ଜନ୍ମ ହେବାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବହୁତ ଅଧିକା ଡିଫିକଲ୍ଟିଜ୍ ଥାଏ, ବହୁତ ଅଧିକା କ୍ରିଟିକାଲ ସିଚୁଏସନ୍ସ ଗୁଡ଼ିକ ଥାଏ। ବେଳେବେଳେ ଏମିତି ହୁଏ ନା ପ୍ରେଗନେନ୍ସି କନସିଭ୍ କରିବା ପରେ ମଧ୍ୟ ମିସକ୍ୟାରେଜ୍ ହେଇଯାଏ। ତ ଇଏ ସବୁ ଜିନିଷ ଗୁଡ଼ିକ ରଖାଯାଏ, ଯେଉଁଥିପାଇଁ କି ବହୁତ ଯତ୍ନର ସହକାରେ 8ରୁ 9 ମାସ ପର୍ଯ୍ୟନ୍ତ ଜଣେ ଓମେନ୍ ନିଜର ପେଟରେ ଛୁଆକୁ କ'ଣ କରିଥାଏ ନା କ୍ୟାରି କରିଥାଏ। ତ ଇଏ ଯେଉଁ ପୁରା ପ୍ରକ୍ରିୟାଟି ଅଛି, ଯେଉଁଟା ଯଦି ଆମେ ସାଇଣ୍ଟିଫିକାଲି ଦେଖିବା, ଏଥିରେ ପାଖାପାଖି 23ଟା ଅଲଗା ଅଲଗା ଷ୍ଟେଜ୍ ଦେଇକି ଯାଇଥାଏ ଏକ ଛୁଆ ହବା ଜନ୍ମ ହେବାର ପ୍ରକ୍ରିୟାରେ। ତ ଇଏ ଯେଉଁ ପୁରା 23 ପ୍ରୋସେସ୍ ଗୁଡ଼ିକ ରହିଲା, ଇଏ ସବୁ ପ୍ରୋସେସ୍ ଗୁଡ଼ିକ ମାନେ ପୁରା ସ୍ପମ୍ଠୁ ଆରମ୍ଭ କରିକି ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଯେତକ ବି ପୁରା ପ୍ରକ୍ରିୟା ରହିଲା, ଇଏ ସବୁ କିଛି ଜଣେ ଯଦି କହିବ ଆଜିର ସମୟରେ ଏଆଇ ମାଧ୍ୟମରେ ହେଇପାରୁଛି। ତ ଇଏ ଯେଉଁ ଜିନିଷ ଗୁଡ଼ିକ ଯଦି ଆମେ କହିବା, ତ ଏଠି ଦେଖିପାରୁଥିବ ଇଏ ଏଆଇ ମାଧ୍ୟମରେ ଛୁଆର ଜନ୍ମ ହେଇଛି। ମାନେ ଆଜିର ସମୟରେ ଏଆଇ ଏତେ ଡେଭଲପ୍ ହେଇଗଲେ, ଆଗରୁ ଆମେ ମାନେ କ'ଣ କରୁଥିଲେ, ଏଆଇରେ ହେଉଛି ପିଡିଏଫ୍ ବନେଇବା ହଉ କି ନୋଟ୍ସ ବନେଇବା ହଉ କିମ୍ବା ଗୀତ ବନେଇବା ହଉ, ଭିଡ଼ିଓ ବନେଇବା ହଉ, ଇଏ ସବୁ ଜିନିଷ କରୁଥିଲେ। କିନ୍ତୁ କେହି କେବେ ଇମାଜିନେସନ୍ ବି କରିନଥିଲେ ଯେ ଏଆଇ ଦିନେ ପିଲା ଛୁଆ ଜନ୍ମ କରାଇବ। ଆଉ ଇଏ ଯେଉଁ ପିଲା ଛୁଆ ଜନ୍ମ କରିବ, ଇଏ ପୁଣି ବହୁତ ଇଣ୍ଟେଲିଜେଣ୍ଟ ହିସାବରେ ବନାହେଇଛି। ମାନେ ଆପଣ ଯଦି ଜାଣିଥିବେ, ଏଥିରେ ହେଉଛି କ'ଣ ନା ପୁରା ସ୍ପମ୍କୁ ଆଇଡେଣ୍ଟିଫାଇ କରିବା ପାଇଁ, କାରଣ ଜାଣିଥିବ ସ୍ପମ୍ର ମଧ୍ୟ ଗୋଟେ ହେଉଛି କ୍ୟାପାସିଟି ଥାଏ ବା ସ୍ପମ୍ର ବି ଗୋଟେ କ୍ୱାଲିଟି ଥାଏ। ଷ୍ଟ୍ରଙ୍ଗ ହେଲେ ହିଁ ପିଲାମାନଙ୍କର ଯଦି ଆମେ କହିବ କନସିଭ୍ କରିପାରିବ ବେବି। ଯଦି ସେତିକି ଷ୍ଟ୍ରଙ୍ଗ ନାହିଁ ତାହେଲେ ସ୍ପମ୍, ତାହେଲେ ସେଇଟା ମାନେ ଅଧିକା ଡ୍ୟୁରେସନ୍ ରହିପାରିବ ନାହିଁ। ତ କେଉଁ ସ୍ପମ୍ଟି ଷ୍ଟ୍ରଙ୍ଗ ରହିବ, କେଉଁଥିରେ ପିଲା ଛୁଆ ଭଲ ସ୍ୱାସ୍ଥ୍ୟବାନ ରହିବ, ତାର ହେଉଛି ହେଲ୍ଥ ଭଲ ରହିବ, ଏ ଜିନିଷକୁ ଆଇଡେଣ୍ଟିଫାଇ କରିବା ଠାରୁ କେଉଁଠି ଆପଣଙ୍କର ହେଉଛି ବା କେଉଁଠି ଆପଣଙ୍କର କ'ଣ କ'ଣ ପ୍ରକ୍ରିୟା ରହିବ, କେମିତି ତାକୁ ଭଲ ମେଥଡ଼ରେ ଜନ୍ମ କରାଯିବ, ଇଏ ସବୁ କିଛିକୁ ଏଆଇ ମାଧ୍ୟମରେ କରାଯାଇଛି ମେକ୍ସିକୋରେ। ତ ଇଏ ଯଦି ଆମେ କହିବା, ତ ଏଇ ଯେଉଁ ଘଟଣାଟି ଘଟିଛି, ଇଏ ପୁଣି ହେଉଛି ଯେଉଁ ବହୁତ ଇଣ୍ଟରେଷ୍ଟିଂଲି ହେଇଛି କ'ଣ ନା ଯେଉଁ ଏଗ୍ ବି ଯେଉଁ ଆପଣମାନେ କହୁଛନ୍ତି ବା ସ୍ପମ୍ କଥା ଆମେ କହୁଛେ, ସିଏ ଏବେର ବି ନୁହଁ। 1990 ସମୟରେ କେହି ଜଣେ ସ୍ପମ୍ ଡୋନର କରିଥିଲେ। ଆପଣ ଜାଣିଥିବେ, ବିକି ଡୋନରର ନାଁ ଶୁଣିଥିବେ। ତ ଏଇଭଳିଆ ସ୍ପମ୍ ଡୋନର କିଏ କରିଥିଲେ, ତ ସିଏ ସ୍ପମ୍ ରଖା ହେଇଥିଲା। ତ ସେଇ ଜିନିଷକୁ ଏମାନେ ୟୁଟିଲାଇଜ କରିକି ମାନେ ଏଆଇ ମାଧ୍ୟମରେ ଦିଆହେଇଗଲା। ସିଏ ନିଜ ହିସାବରେ ତାକୁ ଚୁଜ୍ କରିଲା, ଏତେ ସାରା ସ୍ପମ୍ ଭିତରୁ କେଉଁଟି ଭଲ ରହିବ, ତ ତାକୁ ସିଏ ନିଜେ ଚୁଜ୍ କରିଲା। ନିଜେ ଚୁଜ୍ କରିବା ପରେ କେଉଁ ଏଗ୍ଟା ତା ପାଇଁ ଭଲ ରହିବ, ତାକୁ ବି ସେ ନିଜେ ଚୁଜ୍ କରିଲା ଏବଂ ତା ମାଧ୍ୟମରେ ଏଆଇ ମାଧ୍ୟମରେ ହିଁ ତାକୁ କ'ଣ କରାଗଲା ନା ଟ୍ୟୁବରେ ରଖାଗଲା। ତାପରେ ହେଉଛି ତାର ଯତ୍ନ ମଧ୍ୟ ଏଆଇ ନେଲା ଏବଂ ତାପରେ ଧୀରେ ଧୀରେ 9 ମାସ ଯେମିତି ମା ପେଟରେ ଗର୍ଭରେ ଛୁଆକୁ ରଖାଯାଏ, ସେଇଭଳି ଭାବରେ ମେସିନ୍ରେ 9 ମାସ ପର୍ଯ୍ୟନ୍ତ ତାକୁ ରଖାଗଲା ଟ୍ୟୁବ୍ ମାଧ୍ୟମରେ ଏବଂ ତାପରେ ଫାଇନାଲି ଜନ୍ମ ହେଇଛି ଗୋଟେ ଏଆଇ ବେବି। ଏଆଇ ବେବି ମାନେ ସେଟା ମେସିନ୍ ବାଲା ବେବି ନୁହଁ, ମଣିଷ ବେବି କହିପାରିବା ଯିଏ ଜନ୍ମ ହେଇଛି। କାରଣ ଆମେ ସମସ୍ତେ ଜାଣିଛେ ଜନ୍ମ ହେବା ପାଇଁ ଆମର ଦୁଇଟା ଜିନିଷ ଆବଶ୍ୟକ, ଗୋଟେ ହେଲା ସ୍ପମ୍ ଏବଂ ଆଉ ଗୋଟେ ହେଲା ହେଉଛି ଯଦି ଆମେ ଓମେନଙ୍କର ଅଣ୍ଡା ଯେଉଁ ଆମେ କହୁଛେ ସେଇଟା ଦରକାର ଅଛି। ତ ଇଏ ଦୁଇଟାକ ଜିନିଷକୁ ନେଇକି ରଖାଗଲା ସେଠି ଏବଂ ସିଏ ପୁରା ତାର ଯତ୍ନଠୁ ଆରମ୍ଭ କରିକି ତାର ହେଉଛି ପୁରା ଯେଉଁ ପ୍ରକ୍ରିୟା ଗୁଡ଼ିକ, ଯେମିତି ଖାଲି ସ୍ପମ୍ ନେଇଗଲେ ହେବନି, ତାପରେ ଭିତରେ ତାର ହାର୍ଟ ହବ, ତାର ଆଇ ହବ, ତାପରେ ଛୁଆର ହାତ ଗୋଡ଼ଠୁ ଆରମ୍ଭ କରି ସବୁ ଜିନିଷ ଧୀରେ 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 କରି ବଢ଼ିଥାଏ। ଇଏ ସବୁ ପ୍ରକ୍ରିୟା ଗୁଡ଼ିକକୁ ଦେଖିବା, ତାକୁ ହେଉଛି କେୟାର କରିବା, ତାଠୁ ହେଉଛି ପୁଣି ହେଉଛି ବହୁତ ବେଳେବେଳେ କ'ଣ ହୁଏ ନା ହେଉଛି ଦେଖିବ ଛୋଟ ଛୋଟ ଛୁଆଙ୍କର ମାନେ ସ୍ତ୍ରୀ ଲୋକମାନଙ୍କର ହେଉଛି ଆଗୁଆ ପ୍ରେଗନେନ୍ସି ହେଇଯାଏ। ତ ଇଏ ସବୁ ହୁଏ କାହିଁକି? କାରଣ ମିସମ୍ୟାନେଜ ହେଇଯାଏ। କିନ୍ତୁ ଇଏ ସବୁ ଜିନିଷକୁ ପ୍ରପର ଏଆଇ ମାଧ୍ୟମରେ କରାଯାଇଛି। ମାନେ ଆଜିର ସମୟରେ ଏମିତି ହେଇଗଲା ଯେ ଆପଣ ମଣିଷମାନେ ଖାଲି ଆପଣ ଏଗ୍ ଦେଇଦିଅନ୍ତୁ, ସ୍ପମ୍ ଦେଇଦିଅନ୍ତୁ, ତାପରେ ଆପଣ ସବୁ ଚିନ୍ତା ଭୁଲି ଯାଆନ୍ତୁ, ବାକି ସବୁ ଜିନିଷ ଇଏ ହିଁ କରିଦେବ। ତ ଇଏ ଜିନିଷ ଗୁଡ଼ିକ କରାଯାଇଛି ଆମର।
ଆଜିର ସମୟରେ ତ ମାନେ ଭାବ ସାଇନ୍ସ କୋଉଠି ପହଞ୍ଚିଗଲାଣି। ତ ଇଏ ଯେଉଁ ଜିନିଷଟି ହେଇଛି, ତ ଏଠି ବର୍ତ୍ତମାନ ଏଆଇ ହିଁ ପୁରା ଯତ୍ନ ନେଇ ଏ ପିଲାଟି ଯେଉଁ ଦେଖୁଛନ୍ତି, ଏଇଭଳିଆ ଆପଣଙ୍କର ଯତ୍ନ ନିଆଗଲା, ମା ପେଟରେ ଯେମିତି ରଖାହେଉଛି ସେଇଭଳିଆ ଯତ୍ନ ନେଇକି ଏ ଛୁଆର ଜନ୍ମ କରାହେଇଛି। ଆଉ ଯେଉଁମାନଙ୍କର ଆଗରୁ କ'ଣ ହେଉଥିଲା ଆଇଭିଏଫ୍ ମେଥଡ଼ରେ, କାରଣ ଆଇଭିଏଫ୍ରେ ବି ମଧ୍ୟ କ'ଣ କରାହେଉଥିଲା ନା ସ୍ପମ୍କୁ ନେଇକି ରଖାଯାଉଥିଲା ଏବଂ ବହୁତ ତାକୁ ଇଞ୍ଜେକ୍ଟ କରାଯାଉଥିଲା। ଇଞ୍ଜେକ୍ଟ କରିକି ତାର ହେଉଛି ବହୁତ ସାରା ଚାନ୍ସେସ୍ରେ ମଧ୍ୟ ହୁଏ, ବହୁତ ସାରା ସମୟରେ ଆଇଭିଏଫ୍ ମେଥଡ଼ରେ ମଧ୍ୟ ବହୁତ ସାରା ଓମେନ୍ ମାନଙ୍କର କନସିଭ୍ କରେ ନାହିଁ ଡେଲିଭରି ବା ହେଉଛି ଅଧିକ ପିଲା ଛୁଆ ହୋଇନଥାଏ କିଛିଟା କ୍ରିଟିକାଲ ସିଚୁଏସନ୍ ପାଇଁ। ତ ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ସୁବିଧା ସୁଯୋଗ ହେଇଗଲା, କାରଣ ଏଥିରେ ଆପଣଙ୍କର ଟୋଟାଲି କିଛି ଦରକାର ନାହିଁ। ଆପଣଙ୍କର ଏଗ୍ ଆଉ ସ୍ପମ୍ ଇଏ ଦୁଇଟି ଜିନିଷ ଦରକାର। ଆକୁ ନେଇଯିବ, ଏଆଇ ମାଧ୍ୟମରେ ଥୋଇଦିଅ, ତ ସିଏ କ'ଣ କରିବ ନା ପୁରା ଏ ଟୁ ଜେଡ୍ ପ୍ରକ୍ରିୟା ଯାହା ହେବା କଥା ନାହିଁ ଇଏ ସବୁ ସିଏ ହିଁ ବୁଝିଦେବ। ସେଥିରେ ଆଉ ଟୋଟାଲି ଆପଣଙ୍କର କିଛି ମୁଣ୍ଡ ଖେଳେଇବାର ନାହିଁ କି କିଛି ଆପଣଙ୍କର ଟେନସନ୍ ନେବାର ନାହିଁ। ସବୁ ଜିନିଷ ଭଲ କେମିତି ରହିବ, କେମିତି ଛୁଆ ହୃଷ୍ଟପୁଷ୍ଟ ହେବ, ତାର ଯତ୍ନ କେମିତି ରହିବ, ଇଏ ସବୁ ଜିନିଷ ଏଆଇ ଅଟୋମେଟିକାଲି ସବୁ ଆସିଦେବ। ଆଉ ଆଜିକାଲି ତ ଏତେ ଆଡଭାନ୍ସ ହେଇଗଲାଣି ଏଆଇ, ତ ଆପଣଙ୍କୁ ଯଦି ଛୁଆ ହେଉଛି କ'ଣ କୁଞ୍ଚୁ କୁଞ୍ଚିଆ ଚୁଟି ଦରକାର, ଆପଣଙ୍କୁ ଗୋରା ପିଲା ଦରକାର, ଆପଣଙ୍କୁ ହେଉଛି କ'ଣ ହେଉଛି କର୍ଲି ଥିବା ଦରକାର, ଆପଣଙ୍କ ଡିମ୍ପଲ ପଡ଼ୁଥିବା ପିଲା ଦରକାର, ଯାହା ବି ଦରକାର, ଇଏ ସବୁ ଜିନିଷ ଖାଲି ଗାଇଡ୍ କରିବାର ଅଛି। ଇଏ ସବୁ କିଛି ଏଆଇ ମାଧ୍ୟମରେ ସେ ଅଟୋମେଟିକାଲି ଚୁଜ୍ କରିଦେବ ସେ ସ୍ପମ୍କୁ ଯେଉଁଥିରେ କି ଏସବୁ ଜିନିଷ ଗୁଡ଼ିକ ହେବ ଏବଂ ତାପରେ ଛୁଆ ସେଇ ଭଳିଆ ହିଁ ଜନ୍ମ ହେବ ଯେଉଁଟାକି ଆପଣ ଭାବୁଛନ୍ତି। ତ ଏଇଟା ଦେଖିପାରୁଥିବେ ଆଜିକାଲି କେଉଁ ମାତ୍ରାରେ ଆଡଭାନ୍ସ ହେଇଗଲାଣି। ତ ଆଉ କିଛି ଦିନ ପରେ ତ ମାନେ ମଣିଷମାନଙ୍କର କିଛି ଆବଶ୍ୟକତା ହିଁ ରହିବନି ମୋତେ ଲାଗିଲାଣି, ସବୁ କିଛି ତ ମେସିନ୍ ହିଁ କରିଦେବ। ତ ଆମେ ଲାଷ୍ଟକୁ କହୁଥିଲେ ଯେ ପିଲା ଛୁଆ କ'ଣ ହେଉଛି ଖେଳ ଜନ୍ମ କରିବା ହେଉଛି ଖେଳର କଥା, ତ ଆଜିକାଲି ସତ କଥିକା ଖେଳ ଘର କଥା ହେଇଗଲା। ତ ମେସିନ୍ ମାଧ୍ୟମରେ ହିଁ ଏସବୁ ଜିନିଷ ହେଇଯିବ। ହଁ, ଆର ପ୍ଲସ୍ ପଏଣ୍ଟ ବି ବହୁତ ବଢ଼ିଆ ରହିବ, ଖାସ କରିକି ଯେଉଁମାନଙ୍କର ମାନେ ବହୁତ ବର୍ଷ ବର୍ଷ ଧରି ପ୍ରୟାସ ପରେ ମଧ୍ୟ ପିଲା ଛୁଆ ହେଇପାରୁନଥିଲା, ସେ ସମସ୍ତ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ବା ଆଉ ଗୋଟେ ବହୁତ ଭଲ ନ୍ୟୁଜ୍ ନେଇକି ମଧ୍ୟ ଆସିଛି, ଯେଉଁଥିରେ କି ସେମାନେ ଯଦି ନିଜେ ପିଲା ଛୁଆ କରିପାରୁନାହାନ୍ତି ତାହେଲେ ଏ ମାଧ୍ୟମରେ ମଧ୍ୟ ସେମାନେ ନିଜର ବେବି କରିପାରିବେ। ତ ଇଏ ଗୋଟେ ଛୋଟ ସେସନଟେ ଥିଲା। ଆଶା କରୁଛି ଆପଣଙ୍କୁ ଏଇ ଇନଫର୍ମେସନଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଆଉ ଗୋଟେ ଛୋଟିଆ ନ୍ୟୁଜ୍ଟେ ମଧ୍ୟ କହିଦେଉଛି, ଯଦି ଆପଣମାନେ ଆମ ସହ ମିଶି ପଢ଼ିବାକୁ ଚାହୁଁଛନ୍ତି, ଆଗକୁ ଆପଣଙ୍କ ପ୍ରିପାରେସନକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ର ସବସ୍କ୍ରିପସନ୍ ନେଇପାରିବେ। ଗୋଟିଏ ସବସ୍କ୍ରିପସନ୍ ଯେଉଁଟାକି ଆଜି ପାଇଁ ମାତ୍ର 3499 ଟଙ୍କା ଅଛି। ଆଉ ଏ ଗୋଟିଏ ସବସ୍କ୍ରିପସନରେ ଆଗାମୀ 2 ବର୍ଷ ମଧ୍ୟରେ ଯେତେ ବି ଏକ୍ଜାମ୍ସ ଗୁଡ଼ିକ ହେବ, ସେ ସବୁ ଏକ୍ଜାମ୍ସର ପ୍ରିପାରେସନ୍ ଆପଣ ଏଇ ଗୋଟିଏ ସବସ୍କ୍ରିପସନ୍ ମାଧ୍ୟମରେ କରିପାରିବେ। ଆଉ ପ୍ରାଇସେସ୍ ବି ବହୁତ କମ୍ ଆପଣ ଦେଖିପାରୁଥିବେ। ଆଉ ଯେତେବେଳେ ବି ନେବେ ଗୋଟେ କୋଡ୍ ବ୍ୟବହାର କରିଦେବେ ଆଉ ଡିସକାଉଣ୍ଟ ପାଇଁ, ସେ କୋଡ୍ଟି ହେଉଛି Y686। ଏ କୋଡ୍କୁ ବ୍ୟବହାର କରିଦେବେ, ଆପଣଙ୍କୁ ଯେତିକି ବି ପ୍ରାଇସେସ୍ ଲେଖାହେଉଛି ଆଠୁ ବି କମ୍ ପ୍ରାଇସେସ୍ରେ ଆପଣଙ୍କୁ ମିଳିଯିବ। ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ସେସନ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର, ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ଆଜିର ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.